ବଡ଼ ଖବର ସାମ୍ନାକୁ ଆସୁଛି। ମମତା ବାନାର୍ଜୀଙ୍କୁ ନବୀନଙ୍କ ଚିଠି। ଆଳୁର ନିଅଣ୍ଟିଆ ଯୋଗାଣକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଳୁର ଆମଦାନୀ କମିବାରୁ କୃତ୍ରିମ ଦରବୃଦ୍ଧି ସୃଷ୍ଟି ହୋଇଛି। ଏହାଦ୍ୱାରା ସାଧାରଣ ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। ପ୍ରାୟ 50ରୁ ଅଧିକ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଗଣମାଧ୍ୟମରୁ ଜାଣିବାକୁ ପାଇଲି। ଆଗରୁ ଯେବେ ଏଭଳି ସ୍ଥିତି ଉପୁଜିଛି, ଆପଣ ସେତେବେଳେ ଆପଣଙ୍କ ଉଦାରପଣ ଦେଖାଇ ଓଡ଼ିଶାବାସୀଙ୍କୁ ସହଯୋଗ କରିଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଗଭୀର ସାଂସ୍କୃତିକ ସମ୍ପର୍କ ରହିଛି। ଉଭୟ ରାଜ୍ୟର ଲୋକେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ବର୍ତ୍ତମାନ ସ୍ଥିତିରେ ହସ୍ତକ୍ଷେପ କରି ଆଳୁ ଯୋଗାଣ ସୁରୁଖୁରୁ କରିବାକୁ ପଦକ୍ଷେପ ନେବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ହିତ ପାଇଁ ଆମେ ଆପଣଙ୍କ ସହଯୋଗ ଲୋଡୁଛୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ଯେତେବେଳେ ଏପରି ସ୍ଥିତି ଉପୁଜିଥିଲା, ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଅନେକ ଥର ଉଦାରପଣ ଦେଖାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏବେ ଯେତେବେଳେ ମୋହନ ମାଝୀଙ୍କ ସରକାର ରହିଛି ଏବଂ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅଛନ୍ତି, ଏବେ ବି ଚିଠି ଲେଖି ମମତା ବାନାର୍ଜୀଙ୍କୁ ଉଦାରପଣ ଦେଖାଇବାକୁ ଅନୁରୋଧ କରିଛନ୍ତି।
ଦୀପ୍ତି, ଆପଣ ଜାଣିଛନ୍ତି ଆଳୁ ବର୍ତ୍ତମାନ ଯେଭଳି ସର୍ଟେଜ ରହିଛି ଓଡ଼ିଶାରେ, ଆଉ ତାର ଫାଇଦା ନେଉଛନ୍ତି ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଅସାଧୁ ବ୍ୟବସାୟୀ ଅଛନ୍ତି। ସମସ୍ତେ ନେଉନାହାନ୍ତି, ଅସାଧୁ ବ୍ୟବସାୟୀ ଯେଉଁମାନେ ଅଛନ୍ତି ହୋର୍ଡ଼ିଂ କରୁଛନ୍ତି। ରେଟ୍ଟା ବର୍ତ୍ତମାନ କେଉଁଠି 50, କେଉଁଠି 60, କେଉଁଠି 45, ଏଭଳି ସାରା ଓଡ଼ିଶାରେ ଚିତ୍ର ଆସୁଛି। ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସିଏ ମଧ୍ୟ ବୁଲୁଛନ୍ତି, କିନ୍ତୁ ସମାଧାନର ରାସ୍ତା ଖୋଜାଯାଉଛି ସରକାରଙ୍କ ତରଫରୁ। ଆଉ ଏପଟେ ଯଦି ଆପଣ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଆଉ ସେ ଚିଠିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସେ ଗଣମାଧ୍ୟମରୁ ଅର୍ଥାତ୍ ମିଡ଼ିଆରୁ ଜାଣିବାକୁ ପାଇଲେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମାନ୍ତରେ 50ରୁ ଅଧିକ ଆଳୁ ଟ୍ରକ୍ ସେଗୁଡ଼ିକ ସବୁ ଅଟକି ରହିଛି, ଯେଉଁଥିପାଇଁ ଆଳୁ ସପ୍ଲାଇଟା ଯେଉଁ ଆପଣ ଯଦି ଦେଖିବେ, ପଶ୍ଚିମବଙ୍ଗରୁ ଓଡ଼ିଶାର ଯେଉଁ ଆବଶ୍ୟକତା ରହିଛି ଆଳୁ, ଅଧିକାଂଶ ସପ୍ଲାଇଟା ପଶ୍ଚିମବଙ୍ଗରୁ ଆସେ। ତେଣୁ ଯେହେତୁ ସେଠୁ ସପ୍ଲାଇଟା କମିଯାଉଛି, ତେଣୁ ଏଠି ସର୍ଟେଜ୍ ପଡ଼ୁଛି ଆଉ ତାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ୁଛି। ଆଉ ଆଳୁ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ, ତେଣୁ ସେଥିରେ ଯେତେବେଳେ ସର୍ଟେଜ୍ ଆସିଛି, ଏ ଦର ବଢ଼ୁଛି, ଲୋକେ ହଇରାଣ ହରକତ ହେଉଛନ୍ତି। ଯେଉଁଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବିରୋଧୀ ଦଳ ନେତା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଅନୁରୋଧ କରିଛନ୍ତି ଏ ଘଟଣାରେ ହସ୍ତକ୍ଷେପ କରିବା ପାଇଁ, ଆଉ ପୂର୍ବ ଭଳି ଯେମିତି ସ୍ମୁଥ ଯୋଗାଣ ହେଉଥିଲା, ଅର୍ଥାତ୍ ଆଳୁ ଟ୍ରକ୍ ଯେଭଳି ପଶ୍ଚିମବଙ୍ଗରୁ ଆସୁଥିଲା ସେଭଳି ଆସିବାକୁ ପଦକ୍ଷେପ ନେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ସେ ଦ୍ୱିତୀୟ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଦୀପ୍ତି, ଆପଣ ଜାଣିଛନ୍ତି ଓଡ଼ିଶା ଆଉ ପଶ୍ଚିମବଙ୍ଗର କଲଚରାଲ ରିଲେସନ୍, ସାଂସ୍କୃତିକ ସମ୍ପର୍କ ରହିଛି ଦୁଇଟି ରାଜ୍ୟ ଭିତରେ। କେମିତି ନା ଆପଣ ଏଠି ଓଡ଼ିଶାର ଲୋକମାନଙ୍କର ଆଦ୍ୟ ଦେବତା ହେଉଛନ୍ତି ମହାପ୍ରଭୁ। ସେଠି ମଧ୍ୟ ଅର୍ଥାତ୍ ପଶ୍ଚିମବଙ୍ଗର ଯଦି ଲୋକଙ୍କର ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା ପଶ୍ଚିମବଙ୍ଗର ଲୋକମାନଙ୍କର ସେମାନଙ୍କର ମଧ୍ୟ ଲୋକମାନେ ମହାପ୍ରଭୁଙ୍କୁ ପୂଜା କରନ୍ତି। ତେଣୁ ଯେହେତୁ କଲଚରାଲି ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ରହିଛି, ଆଉ ପୂର୍ବରୁ ଏକଥା ମଧ୍ୟ ବିରୋଧୀ ଦଳ ନେତା ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଦୀପ୍ତି, ଯେ ଏଭଳି କ୍ରାଇସିସ୍ ଆଗରୁ ମଧ୍ୟ ହେଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ତକ୍ଷେପ କରିକି ୟାକୁ ସ୍ମୁଥ କରିଛନ୍ତି। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ, ଆପଣ ସେଇଭଳି ହସ୍ତକ୍ଷେପ କରନ୍ତୁ ଆଉ ଇଏ ସମାଧାନ କରନ୍ତୁ, ଆଉ ଓଡ଼ିଶା ବାସୀଙ୍କ ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି, ଓଡ଼ିଶା ଲୋକଙ୍କର ଯେଉଁ ଆପଣଙ୍କ ପ୍ରତି ଭଲ ପାଇବା ଅଛି, ସେଇ ଉଦାରବାଦୀ ଅର୍ଥାତ୍ ପୂର୍ବରୁ ଉଦାରତା ଯେଉଁ ଦେଖେଇଛନ୍ତି ମମତା ବାନାର୍ଜୀ ଅନେକ ସମୟରେ, ଆପଣଙ୍କର ମନେ ଥିବ ଏଭଳି କ୍ରାଇସିସ୍ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ମଧ୍ୟ ହେଇଛି, କିନ୍ତୁ ତାକୁ ସମାଧାନ ରାସ୍ତା କାଢ଼ିଛନ୍ତି। ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ତକ୍ଷେପ କରିକି ଆଳୁ ଯୋଗାଣ ଟ୍ରକ୍ ଗୁଡ଼ିକ ଆସିବା କଥା ପଶ୍ଚିମବଙ୍ଗରୁ, ସେଗୁଡ଼ିକ ସବୁ ଆସିଛି। ସେଇ କଥା ଚିଠିରେ ଉଲ୍ଲେଖ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆପଣଙ୍କର ଯେଉଁ ଉଦାରତା ପୂର୍ବରୁ ଦେଖେଇଛନ୍ତି ଓଡ଼ିଶାବାସୀଙ୍କ ପ୍ରତି, ଆଉ ଓଡ଼ିଶାବାସୀ ଆପଣଙ୍କ ପ୍ରତି ଭଲ ପାଇବା ରହିଛି, ତେଣୁ ଏବେ ମଧ୍ୟ ସେଭଳି ଦେଖାନ୍ତୁ ଆଉ ଓଡ଼ିଶାରେ ଯେଉଁ ଆଳୁ କ୍ରାଇସିସ୍ ହେଇଛି ତାକୁ ଦୂର କରନ୍ତୁ।
ବିଲକୁଲ, ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ପରେ ପ୍ରୀତିକାନ୍ତ, ମମତା ବାନାର୍ଜୀ କିଭଳି ଭାବରେ ଏ ଘଟଣାରେ ହସ୍ତକ୍ଷେପ କରୁଛନ୍ତି? କାହିଁକି ନା ଅଲରେଡି ଏଠି ସ୍ଥିତି ଗୋଟେ ପ୍ରକାର ଉତ୍କଟ ହେଲାଣି କିଛି ଅସାଧୁ ବ୍ୟବସାୟୀ ଯେମିତି ଆପଣ କହିଲେ ସେମାନଙ୍କ ପାଇଁ, ଏବଂ ଯଦି ଆଗାମୀ କିଛି ଦିନ ଏମିତି ଚାଲେ ତେବେ ପରିସ୍ଥିତି ଆହୁରି ଉତ୍କଟ ହେବାର ବି ଆଶଙ୍କା ରହିଲାଣି। ତ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ନବୀନ ଚିଠି ଲେଖିଛନ୍ତି, ଏ ଚିଠିର ପ୍ରତିଉତ୍ତରରେ କିଭଳି ଭାବରେ ହସ୍ତକ୍ଷେପ କରୁଛନ୍ତି ମମତା ବାନାର୍ଜୀ ତା ବି ଦେଖିବାର କଥା।
ଦୀପ୍ତି, ଆପଣ କ'ଣ ଆନ୍ସର ଦେବେ ସିଏ ତ ପରର କଥା, କିନ୍ତୁ ଆପଣ ଯଦି ବିଗତ ଦିନର ନଜରକୁ ରଖିବେ, ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ଆଉ ମମତାଙ୍କର ଭିତରେ ଯେଉଁ ସମ୍ପର୍କ ଆପଣ ଯଦି ତାକୁ ଦେଖିବେ ଅତୀତ ଦିନର, କାରଣ ଓଡ଼ିଶା ଯେତେବେଳେ ଆସିଛନ୍ତି ନବୀନ ନିବାସ ସବୁବେଳେ ଯାଆନ୍ତି ମମତା ବାନାର୍ଜୀ, ଆଉ ସେଠି ନବୀନ ବାବୁଙ୍କୁ ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଗୋଟେ ଟଲ୍ ଲିଡର ବୋଲି କହିସାରିଛନ୍ତି। ତେଣୁ ଉଭୟ ଯଦି ଆପଣ ଦେଖିବେ ନବୀନ ଆଉ ମମତାଙ୍କ ଭିତରେ ସୁସମ୍ପର୍କ ସବୁବେଳେ ରହିଆସିଛି, କାରଣ କେନ୍ଦ୍ରର ମନ୍ତ୍ରୀ ଠାରୁ ଆରମ୍ଭ କରିକି ରାଜ୍ୟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଛନ୍ତି, ସବୁବେଳେ ଉଭୟଙ୍କ ଭିତରେ ଗୋଟେ ଗୁଡ୍ ରିଲେସନସିପ୍ ରହିଆସିଛି। କେବଳ ସଂଘୀୟ ବ୍ୟବସ୍ଥା ଯୋଗୁଁ ନୁହେଁ, ଉଭୟଙ୍କ ବ୍ୟକ୍ତିଗତ ସମ୍ପର୍କ ଯଦି ଆପଣ ଦେଖିବେ ସୁସମ୍ପର୍କ ରହିଆସିଛି, ଆଉ ସବୁବେଳେ ନବୀନଙ୍କ କଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି ମମତା ବାନାର୍ଜୀ। ଆଉ ଏବେ ଯେତେବେଳେ ଏକ କ୍ରାଇସିସ୍ ସୃଷ୍ଟି ହେଇଛି, ଏ କ୍ରାଇସିସ୍ ସମୟରେ ନବୀନ ପଟ୍ଟନାୟକ ଯେତେବେଳେ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ, ଆଉ ଏଇ ଯେଉଁ ଦୁଇ ତିନିଟି ପଏଣ୍ଟକୁ ଉଲ୍ଲେଖ କରିଛନ୍ତି, ଏଭଳି ପୂର୍ବରୁ କ୍ରାଇସିସ୍ ସିନାରିଓ ବେଳେ ଆପଣ ଉଦାରତା ଦେଖେଇଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଆପଣଙ୍କର ରହିଛି ଆଉ ଓଡ଼ିଶାବାସୀଙ୍କର ମଧ୍ୟ ଆପଣଙ୍କ ପ୍ରତି ଭଲ ପାଇବା ରହିଛି, ଆଉ ଉଭୟ ରାଜ୍ୟର କଲଚରାଲି ଯେଉଁ ସମ୍ପର୍କ ରହିଛି, ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭାବ ରହିଛି, ଇଏ ସବୁ କଥା ରହିଛି ଗୋଟେ ପଟେ, ଅନ୍ୟପଟେ ଏଠି ଆବଶ୍ୟକତା ରହିଛି ଓଡ଼ିଶାବାସୀଙ୍କର। ବର୍ତ୍ତମାନ ଆଳୁର ଯେଉଁ ସର୍ଟେଜ୍ ରହିଛି, ତାର ଯେଉଁ ରେଟ୍ ବଢ଼ି ବଢ଼ିକି ଚାଲିଛି, ଯେମିତି ଆମେ ଆଲୋଚନା କରୁଥିଲେ କେଉଁଠି 60, କେଉଁଠି 45, କେଉଁଠି 55, ଏଭଳି ଦର ବଢ଼ି ବଢ଼ିକି ଚାଲିଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିର ନିଶ୍ଚିତ ଭାବରେ ଇଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ପୂର୍ବ ବିଗତ ଦିନରେ ଆମେ ଦେଖିଛେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ଏଭଳି ଯେତେବେଳେ କ୍ରାଇସିସ୍ ଆସିଛି ଏଗୁଡ଼ିକ ସମାଧାନ ରାସ୍ତା ଫିଟିଛି। ଏବେ କ'ଣ ହେଉଛି ତା ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ରାଜ୍ୟ ସରକାର ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଆଉ ଏ ସ୍ଥିତିରେ ବିରୋଧୀ ଦଳ ନେତା ଏ ଚିଠି ଲେଖିଛନ୍ତି ମମତା ବାନାର୍ଜୀ।